ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁଦମର ରେସିପି, ସବୁଠାରୁ ଟେଷ୍ଟି, ବିନା କାଜୁ, ବିନା କ୍ରିମ୍, ବିନା ଦହିରେ। ଘରେ ଥିବା ଗୋଟେ ସିକ୍ରେଟ୍ ସାମଗ୍ରୀ ନେଇକି ବନେଇବି, ଯାହାଦ୍ୱାରା ଆଳୁଦମର ଟେଷ୍ଟ ପୁରା ଡବଲ୍ ହେଇଯିବ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଥରେ ଏମିତି ମୋ ଷ୍ଟାଇଲରେ ଆଳୁଦମ ବନାନ୍ତୁ, ଦେଖିବେ ଆପଣମାନେ ବାର ବାର ବନେଇବାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଦମ ଆଳୁ ବନେଇବା ପାଇଁ ମୁଁ ଏଇଠି ଅଧ କିଲୋ ଆଳୁ, ଏଇ ଛୋଟ ସାଇଜ୍ର ଆଳୁ ନେଇଯାଇଛି। ଆପଣ ପାଖେ ନଥିବ ଯଦି ଆଉ ବଡ଼ ସାଇଜ୍ ଆଳୁ ନେଇପାରିବେ। ଆଉ ତାକୁ ଦୁଇ ଖଣ୍ଡ କରି କାଟିଦେବେ। ଦେଖନ୍ତୁ, ଆଳୁରେ ଆମେ ଏମିତି ଏଇ ଗୋଟେ କଣ୍ଟା ଚାମଚ ନେଇଯିବା, ତାକୁ ଏହିପରି ହୋଲ୍ କରିଦେବା। ଏହିପରି ହୋଲ୍ କରିଦେଲେ ତେଲ ମସଲା ପଶିବ, ତା ଦ୍ୱାରା ଭଲ ଭାବେ ସିଝିଯିବ ବି ଆମର ଆଳୁ ଗୁଡ଼ିକ। ଏହିପରି ସବୁ ଆଳୁ ଗୁଡ଼ିକ ହୋଲ୍ କରିଦେବା କଣ୍ଟା ଚାମଚରେ। ମୁଁ ଏଠି ସବୁ ଆଳୁ ଗୁଡ଼ିକ କଣ୍ଟା ଚାମଚରେ ପୁରା ହୋଲ୍ କରିଦେଇଛି। ଚାଲନ୍ତୁ ତାକୁ ଫ୍ରାଏ କରିବା। ଏଠି ଗ୍ୟାସ୍ ଉପରେ କଡ଼େଇ ଚଢ଼େଇ ଦେଇଛି ଆଉ କଡ଼ାଇରେ କିଛି ସୋରିଷ ତେଲ ଦେଇଦେଇଛି। ଆପଣମାନେ ରିଫାଇନ୍ ତେଲରେ ତିଆରି କରିପାରିବେ, ଲେକିନ୍ ସୋରିଷ ତେଲରେ ତିଆରି କଲେ ଟିକେ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଖନ୍ତୁ, ତେଲ ତାତିଗଲା, ଆମେ ଆଳୁ ଗୁଡ଼ିକ ଦେଇଦେବା ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଆଳୁ ଯେତେବେଳେ ତେଲରେ ଛାଡ଼ିବେ, ଏକଦମ ପାଣି ପୁରା ପରି ପୋଛିକିରି ଭଲ ଭାବେ ପାଣି ଦେବେ, ନାଇଁ ତ ବହୁତ ଛିଟକିବ। ତାକୁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା, ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସୁଛି। ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ସବୁବେଳେ ଭାଜିବେ। ଆଉ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ ପୁଣି ୟାକୁ ବାହାର କରିଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଟୋଟାଲ୍ 5 ମିନିଟ୍ ଆମେ ତାକୁ ଆଳୁକୁ ଭାଜିଛେ। ଆଉ ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ ଭାଜିବେ। ମିନିମମ୍ 50% ସିଝି ଯାଇଛି ଆଳୁ। ତାପରେ ତାକୁ ବାହାର କରିଦେବା। ସେଇ କଡ଼ାଇରେ କିଛି ଗରମ ମସଲା ଦେଇଦେବା। ତେଜପତ୍ର ଗୋଟିଏ, ଗୁଜୁରାତି ଦୁଇଟି, ଅଳେଇଚ ଗୋଟେ, ଶୁଖିଲା ଲଙ୍କା ଦୁଇଟି ଆଉ ଡାଲଚିନି ଗୋଟେ ଟୁକୁରା ଦେଇଦେବା। ତାପରେ ତାକୁ ଭଲ ଭାବେ ଟିକେ ଭାଜିଦେବା। ତାପରେ ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ଏହିପରି ପେଷ୍ଟ କରିଦେଇଛି, ସେଇ ପିଆଜ ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବେ ଟିକେ ନାକୁ ଭାଜିବା ସିଝିଲା ପର୍ଯ୍ୟନ୍ତ, ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ପିଆଜକୁ 1 ମିନିଟ୍ ଭାଜିଲା ପରେ ଆମେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ପିଆଜ ଅଦା ରସୁଣକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜିବା 4ରୁ 5 ମିନିଟ୍, ଭଲ ଭାବେ କଷିବା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଭାଜିଲା ପରେ କଲର୍ ଏହିପରି ଆସିଯାଇଛି। ଏହିପରି କଲର୍ ଆସିବା ନିହାତି ଦରକାର, ତାପରେ ଯାଇ ଟେଷ୍ଟ ଲାଗିବ। ମୁଁ ବିଲକୁଲ ହଳଦୀ ଲଙ୍କାଗୁଣ୍ଡ ଦେଇନି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି। ତାପରେ ମୁଁ ଏଇ ଦୁଇଟି ବଡ଼ ସାଇଜ୍ର ଟମାଟରକୁ ପ୍ୟୁରି ବନେଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଦେଇଦେବା। ତାକୁ ମସଲା ସହିତ ଭଲ ଭାବେ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ପୁରା ତରକାରୀର ଯେତିକି ଲୁଣ ଦରକାର ସେଇ ଅନୁସାରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା। ତାର ଗୋଟେ ଚାମଚ ମଟନ୍ ମସଲା ଦେଇଦେବା। ମଟନ୍ ମସଲା ଦେଲେ ବଢ଼ିଆ ଟେଷ୍ଟ ଲାଗିଥାଏ। ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ ତାକୁ କଭର୍ କରି ମସଲାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 3 ମିନିଟ୍ ହେଇଯାଇଛି, ଆମର ମସଲା ଭଲ ଭାବେ ସିଝି ଯାଇଛି। ମସଲାରୁ ତେଲ ଦେଖନ୍ତୁ ଅଲଗା ହେଇଯାଇଛି ଏକଦମ। ତାପରେ ଏଠି ସିକ୍ରେଟ୍ ସାମଗ୍ରୀ ଦେବା, ଯେଉଁଟାକି କ୍ଷୀରର ସର 2ରୁ 3 ଚାମଚ ମୁଁ ଦେଇଦେଇଛି। ତାପରେ ଭଲ ଭାବେ ତାକୁ ମିଶାଇ ଦେବା ମସଲା ସହିତ। ଏଇ କ୍ଷୀର ସର ଦେଲା ପରେ ତରକାରୀଟି ବଢ଼ିଆ ବାସ୍ନା ହୋଇଥାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ତାପରେ ତାକୁ ପୁଣି 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏଠି 2 ମିନିଟ୍ ହେଇଯାନ୍ତି। ଦେଖନ୍ତୁ, ଆମର ମସଲା ଏକଦମ ତେଲ ତେଲ ହେଇଯାଇଛି। ଏଇ ସର ଦେଲା ପରେ ମସଲା ପୁରା ତେଲ ଭଳିଆ ଦେଖାଯାଏ, ବଢ଼ିଆ ସୁନ୍ଦର ଦେଖାଯାଇଛି। ଆଉ ସର ଦେଲା ପରେ କ୍ରିମ୍ ଆଉ କାଜୁର ଦରକାର ପଡ଼େ ନାହିଁ। ତାପରେ ଆମେ କିଛି କସ୍ତୁରୀ ମେଥି ଦେଇଦେବା। ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇଦେବା। ସେ ଚାରୋଟି କଞ୍ଚା ଲଙ୍କା ଦେଇଦେବା। ତାପରେ ଭଲ ଭାବେ ମସଲା ତାକୁ ମିଶାଇଦେବା। ତାପରେ ଏଇ ଭାଜିଥିବା ଆଳୁକୁ ଦେଇଦେବା। ତାକୁ ମସଲାରେ ଭଲ ଭାବେ ଗୋଳେଇ ଦେବା ଭଲ ଭାବରେ। ତାପରେ ଦେଖନ୍ତୁ, ମୁଁ 1.5 କପ୍ ପାଣି ଦେଇଦେଇଛି, ଗରମ ପାଣି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଆପଣଙ୍କର ଝୋଳ ଦରକାର ସେତିକି ପାଣି ଦେଇଦେବେ। ତାପରେ ତାକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ କଭର୍ କରିକି ଛାଡ଼ିଦେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ମଝିରେ ମଝିରେ ଟିକେ ଦେଖିଦେଉଥିବେ। ଏଇଠି ଦେଖନ୍ତୁ, ଆମର 8 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଆମର ଆଳୁଦମ ହେଇଯାଇଛି। ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ପରେ ଆମର ଆଳୁଦମ ପୁରାପୁରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ତେଲ ପୁରା ଉପରକୁ ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଏଇଠି ଆମର ଆଳୁଦମ ପୁରା ରେଡ଼ି ହେଇଗଲା। ଏଇଠି ଦେଖିକି ଆପଣ ଜାଣିପାରୁଥିବେ, ବହୁତ ଟେଷ୍ଟି ହେଇଥିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଇଠି ମୁଁ ଗ୍ୟାସ୍ଟି ବନ୍ଦ କରିଦେଉଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇଠି ଆମର ସୁପର ଟେଷ୍ଟି ଆଳୁଦମ ରେସିପି ତିଆରି ରେଡ଼ି ହେଇଯାଇଛି। ଆପଣ ୟାକୁ ରୁଟି, ପରଠା, ପୁରୀ, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆଳୁଦମ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନୂଆ କରି ଦେଖୁଥିବେ ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓଟି ମାନେ ଆପଣ ଦେଖିପାରିବେ। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।